ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. ତ ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖି ଆସୁଥିଲେ କି ବାହାଘର ପାଇଁ ଆମେ ହଳଦୀ ପାଇଁ ସବୁ ରେଡ଼ି ହେଇଯାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ହଳଦୀ ଲଗା ଷ୍ଟାର୍ଟ ହେଇନଥିଲା। ତ ସତ କହିବାକୁ ଗଲେ ୱେଷ୍ଟର୍ଣ୍ଣ ଓଡ଼ିଶା ମ୍ୟାରେଜ୍ ଆଉ ଆମ ମ୍ୟାରେଜ୍ ଭିତରେ ବହୁତ ଡିଫରେନ୍ସ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି କେମିତି ଚାରିଟା ଏମିତି କଣ୍ଢେଇ ରଖା ହେଇକି ପୂଜା କରାହେଉଛି, ମାନେ ମୂର୍ତ୍ତି ରଖା ହେଇକି। ଆଉ ଏଇଠି ଦେଖନ୍ତୁ, ମୋ ସାଙ୍ଗର ଟିକେ ସର୍ଟ ନେଇଗଲେ ବୋଲି ସେ କେତେ ଖୁସି ହେଉଛି। ତ ଏଇଠି ନା ଆମର ତ ନାହିଁ ମାନେ ଏଇ ପରମ୍ପରାଟା, ଯେମିତିକି ବ୍ରାଇଡ଼୍ ଯିଏ ସେ ଚାଉଳ ଧରିକି ଏମିତି ବେଦି ଚାରିପଟେ ବୁଲିବ ଆଉ ତାପରେ ସେଇଠି ମାନେ ଯେଉଁ ହଳଦୀ ଲଗା ଷ୍ଟାର୍ଟ ହେବ। ତ ଏଇଟା ଆକ୍ଚୁଆଲି ମାନେ ଦୁଇଥର କ'ଣ ହୁଏ, ଯେମିତିକି ହଳଦୀ ଲଗା ଆଉ ହଳଦୀ ଚଢ଼ା ନା ଉତ୍ତୁରା କ'ଣ ଏମିତି ଗୋଟେ ଥାଏ, ହଳଦୀ କଢ଼ା ଯେଉଁଟା କୁହାଯାଏ, ଯେଉଁଟା ଆମ ପଟେ ତ ନାହିଁ। ତ ମୁଁ ତ ସେଇଠି ହିଁ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ସେଥିପାଇଁ ଯାହା ବି ପାରିଲି ସବୁ ଟିକେ ଟିକେ ରେକର୍ଡ଼ କରିଦେଇଛି, ତ କି ଯେଉଁମାନେ ଜାଣିନାହାନ୍ତି ତ ସେମାନେ ଜାଣିବେ। ଆଉ ଯଦି ମୁଁ କିଛି ଭୁଲଭାଲ କହୁଛି ହେଲା, ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଅଛନ୍ତି ତାହେଲେ ସେମାନେ କରେକ୍ଟ କରିବେ, ଠିକ୍ ଅଛି। ତ ଏମିତି ସାତ ଥର ଯିଏ ଫାଷ୍ଟ ଭାଉଜ ହିଁ ଫାଷ୍ଟ ଲଗେଇଲେ, ତ ସାତ ଥର ଏମିତି ସେଇ ଯେଉଁ ଡାଲାଟା ଯେଉଁ ମନ୍ଦିରରେ ପୂଜା ହେଇଥିଲା ନା, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ତ ସେଇଠି ଲଗେଇ ସାରିଲା ପରେ ତାପରେ ଘରର ସବୁ ମେମ୍ବର ମାନେ ଗୋଟେ ଗୋଟେ ହେଇକି ଲଗେଇଲେ। ତାପରେ ଷ୍ଟେଜ୍କୁ ଆସିସାରିଲା ପରେ ଆମେ ସମସ୍ତେ ସାଙ୍ଗମାନେ, ରିଲେଟିଭ୍ସ ମାନେ ଯେଉଁମାନେ ସବୁ ଥିଲେ, ଅଲଗା ଯେଉଁମାନେ ମାନେ ମୋ ସାଙ୍ଗର ମାନେ ଅଲଗା ସାଙ୍ଗମାନେ ଆଉ ଦିଦିଙ୍କର ସାଙ୍ଗମାନେ ସମସ୍ତେ ଆସି ଗୋଟେ ଗୋଟେ ଲଗେଇକି ଫଟୋ ସୁଟ୍ ହେଲା। ଆଉ ସେତିକିରେ ଫଟୋ ସୁଟ୍ରେ ମନ ମାନିଲାନି ଯେ ଆମେ ତିନି ସାଙ୍ଗ ପୁଣି ଲଗା ଲଗି ହେଇକି ଟିକେ ଫଟୋ ସୁଟ୍ କରିଦେଲୁ। ମଜା ଆସୁଥିଲା ବହୁତ ସାରା। ତ ସତ କଥା କହିବି କି ବାହାଘରରେ କେଉଁମାନଙ୍କୁ ଏମିତି ସବୁ କାମ ଦେଖିବାକୁ ଭଲ ଲାଗେ, ଯେଉଁଠିକି ଛଣାଛଣି ହେଉଥାଏ ଆଉ ରୋଷେଇ ବାସ ହେଉଥାଏ? ମୋତେ ତ ବହୁତ ପସନ୍ଦ। ଆଉ ଦେଖନ୍ତୁ, ମୋ ସାଙ୍ଗ ରିଙ୍କି କେମିତି ମଜା ଉଡ଼ଉଛି ମୋର, ମୁଁ ଆସିକି ଦେଖୁଛି ବୋଲି। ତ ଏଇଠି ବ୍ରାଇଡ଼୍ର ଚାଲିଥିଲା ଫଟୋ ସୁଟ୍। ତ ସେ ଭିତରେ ଆମକୁ ଲାଗିଥିଲା ଭୋକ, ତ ଆମେ ଆସିଥିଲୁ ଏଇଠି ଖାଇବା ପାଇଁ। ଖାଇବା ତ ବହୁତ ସାଦା ସିମ୍ପଲ୍ ହେଇଥିଲା, କାହିଁକିନା ଭେଜ୍ ହୁଏ ଯେହେତୁ କିଛି ଗୋଟେ କଳସ ବସିଥିଲା ସେଇଥିପାଇଁ। ତ ଆମର ଏଇଠି ଗପସପ ଚାଲିଲା ଭିତରେ ସାଙ୍ଗ ଆଣିଥିଲା ଆମ ପାଇଁ କୋଲ୍ଡ ଡ୍ରିଙ୍କସ୍। ଆଉ ଦେଖନ୍ତୁ, ଆମେ ତାର ବାହାଘର କଥା କହିଦେଲା ଗୋଟେ ଖୁସି। ତ କୋଲ୍ଡ ଡ୍ରିଙ୍କସ୍ ପିଇକି ଆମର ମନ ଶାନ୍ତି ହେଲାନି, ଯେହେତୁ ଆମେ ରାତି ଯାକ ଗପିବୁ ଆଉ ମେହେନ୍ଦି ଲଗେଇବୁ, ସେଇଥିପାଇଁ ଆମ ସୌମ୍ୟା ଦିଦି ଆଣିକି ଆମକୁ ଦେଇଦେଲେ ଚା। ତ ଚାହା ପିଇକି ଆମର ରାତି ଯାକ ଗପ ଚାଲିବ। ତ କାଲି ଆପଣମାନେ ଦେଖିବେ କି ମେହେନ୍ଦି ଭିଡ଼ିଓ କେମିତି କ'ଣ ଆସିଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।